ନମସ୍କାର, ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ପ୍ରସିଦ୍ଧ ତିରୁପତି ମନ୍ଦିର କେଉଁଠାରେ ଅବସ୍ଥିତ? ପ୍ରସିଦ୍ଧ ତିରୁପତି ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଆକାଶରେ ସୂର୍ଯ୍ୟ ଉଇଁଲେ କେଉଁ ଫୁଲ ଫୁଟେ? ଆକାଶରେ ସୂର୍ଯ୍ୟ ଉଇଁଲେ କେଉଁ ଫୁଲ ଫୁଟେ? ଉତ୍ତର ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଷ୍ଟ୍ର ମୁଖ୍ୟଙ୍କୁ କଣ କୁହାଯାଏ? ଆମ ଦେଶର ରାଷ୍ଟ୍ର ମୁଖ୍ୟଙ୍କୁ କଣ କୁହାଯାଏ? ଉତ୍ତର ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ନାଲକୋ ର ପୁରା ନାମ କଣ? ନାଲକୋ ର ପୁରା ନାମ କଣ? ଉତ୍ତର ନ୍ୟାସନାଲ ଆଲୁମିନିୟମ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ସମାଜର ପ୍ରତିଷ୍ଠାତା କିଏ? ସମାଜର ପ୍ରତିଷ୍ଠାତା କିଏ? ଉତ୍ତର ଉତ୍କଳମଣି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ଉତ୍ତର ଡକ୍ଟର ପ୍ରାଣକୃଷ୍ଣ ପରିଜା। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନି 2 କ୍ଷେପଣାସ୍ତ୍ର କେଉଁ ମସିହାରେ ଚାନ୍ଦିପୁର ଘାଟିରୁ ମହାକାଶକୁ ନିକ୍ଷେପ କରାଗଲା? ଅଗ୍ନି 2 କ୍ଷେପଣାସ୍ତ୍ର କେଉଁ ମସିହାରେ ଚାନ୍ଦିପୁର ଘାଟିରୁ ମହାକାଶକୁ ନିକ୍ଷେପ କରାଗଲା? ଉତ୍ତର 2002 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀରୁ କାଠଯୋଡ଼ି ବାହାରିଛି? କେଉଁ ନଦୀରୁ କାଠଯୋଡ଼ି ବାହାରିଛି? ଉତ୍ତର ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, କୋଏଲ ଓ ଶଙ୍ଖ ନଦୀ ସଂଯୁକ୍ତ ହୋଇ କେଉଁ ବଡ଼ ନଦୀ ହୋଇଛି? କୋଏଲ ଓ ଶଙ୍ଖ ନଦୀ ସଂଯୁକ୍ତ ହୋଇ କେଉଁ ବଡ଼ ନଦୀ ହୋଇଛି? ଉତ୍ତର ବ୍ରାହ୍ମଣୀ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା ଅଶୋକ ଚକ୍ରର ରଙ୍ଗ କିପରି? ଜାତୀୟ ପତାକାରେ ଥିବା ଅଶୋକ ଚକ୍ରର ରଙ୍ଗ କିପରି? ଉତ୍ତର ନୀଳ। ପରବର୍ତ୍ତୀ ପ୍ରଶ୍ନ, କୌରବମାନେ କେତେ ଭାଇ ଥିଲେ? କୌରବମାନେ କେତେ ଭାଇ ଥିଲେ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କେବଳ 800 ଲୋକ ଅଛନ୍ତି? ଉତ୍ତର ଭାଟିକାନ ସିଟି।